ନିଜ ଚାଷ ଜମିକୁ ପାଣି ନେଇ କୂଅରୁ ଚାଷୀ ଶୁଖାଇଲେ ପାଣି। ଭାବିଲେ ଫ୍ରିଜ୍ କିମ୍ବା ଟିଭି ପଡ଼ିଛି, କିନ୍ତୁ ଉଦ୍ଧାର ହେଲା ମନ୍ଦିର ହୁଣ୍ଡି। ଜରଡା ଥାନା ତୁରୁବୁଡି ପଞ୍ଚାୟତ ପୁହୁଣ୍ଡି ଗ୍ରାମର ତୁମ୍ବେଶ୍ୱର ମହାଦେବ ମନ୍ଦିରର ହୁଣ୍ଡି ଚୋରି ହେବାର 5 ମାସ ପରେ ଏକ କୂଅରୁ ଉଦ୍ଧାର ହୋଇଛି ହୁଣ୍ଡି। ଚୋରମାନେ ମନ୍ଦିରରୁ ହୁଣ୍ଡି ଚୋରି କରି ସେଥିରୁ ଟଙ୍କା ବାହାର କରି ହୁଣ୍ଡିଟିକୁ ଏକ କୂଅ ମଧ୍ୟରେ ପକାଇ ଦେଇଥିଲେ, ଯାହାକୁ ଗ୍ରାମବାସୀ ଜାଣିବାକୁ ପାଇଥିଲେ। ଆଉ କୂଅ ମଧ୍ୟରେ ପଶି ବହୁ କଷ୍ଟ କରି ଉଦ୍ଧାର କରିଥିଲେ ହୁଣ୍ଡିଟିକୁ। କୂଅରୁ ଉଦ୍ଧାର ହୋଇଥିବା ହୁଣ୍ଡି ଏବଂ ସେଥିରେ ଥିବା କିଛି ଟଙ୍କା ପୋଲିସ ହସ୍ତାନ୍ତର କରିଛନ୍ତି ଗ୍ରାମବାସୀ। ଖବର ପ୍ରକାରେ ତୁମ୍ବେଶ୍ୱର ମନ୍ଦିରରୁ ଗତ ମାର୍ଚ୍ଚ 21 ତାରିଖ ରାତ୍ରିରେ ହୁଣ୍ଡି ଚୋରି ହୋଇଥିବା ବେଳେ ଆଜି ବାଘଲଟି କେନାଲର ନୂଆଗଡ଼ ଲିମିଙ୍ଗା ମଧ୍ୟରେ ଥିବା ପରିତ୍ୟକ୍ତ କୂଅ ମଧ୍ୟରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ଗ୍ରାମବାସୀ ଖବର ପାଇ ହୁଣ୍ଡିଟିକୁ ଉଦ୍ଧାର କରି ଗ୍ରାମକୁ ଆଣିଥିଲେ। ପୂର୍ବରୁ ଗ୍ରାମବାସୀ ଖାରିଆଗୁଡ଼ା ପୋଲିସକୁ ଖବର ଦେଇଥିଲେ। ଚୋରି ଖବର ପାଇ ଖାରିଆଗୁଡ଼ା ଫାଣ୍ଡି ଅଧିକାରୀ ପହଞ୍ଚି ବିଭିନ୍ନ ରାସ୍ତାରେ ଲାଗିଥିବା ସିସିଟିଭି ଫୁଟେଜ ଯାଞ୍ଚ କରିଥିଲା, କିନ୍ତୁ ପୋଲିସ ଚୋରକୁ ଧରିବାରେ ସକ୍ଷମ ହୋଇନାହିଁ। ତେବେ ହୁଣ୍ଡିରେ 2 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ରହିଥିବା ବେଳେ କିଛି ଅଳଙ୍କାର ଥିବା ପୂଜକ ପଦ୍ମନାଭ ରଣା ଥାନାରେ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ବର୍ତ୍ତମାନ ଉଦ୍ଧାର ହୋଇଥିବା ହୁଣ୍ଡିରୁ 13,500 ଟଙ୍କା, ଦୁଇଟି ରୂପାନାଗ ହିଁ ରହିଥିଲା, ଆଉ ବାକି ଟଙ୍କା ଚୋର ନେଇଥିବା ଗ୍ରାମବାସୀ କହିଛନ୍ତି। ଏଠି ପ୍ରଶ୍ନ ଉଠୁଛି, ଏହି ହୁଣ୍ଡିଟିକୁ ଚୋର ବୋହି ନେଇ ପୁହୁଣ୍ଡିଠାରୁ 8 କିମି ଦୂରରେ ଥିବା ଏକ କୂଅରେ ଫିଙ୍ଗି ଦେଇଥିଲା କିଭଳି? ପୋଲିସ ଜାଣିପାରିଲା ନାହିଁ, କାରଣ ଏହି ହୁଣ୍ଡିଟି ବହୁତ ଓଜନ ଥିବାରୁ ଜଣେ ନେବା ସମ୍ଭବ ନୁହେଁ।